यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜୟ ଜଗନ୍ନାଥ। ଆଜି ଛୁଆ ମନେ ରଖିଥାଅ, 21 ଅଙ୍କ ସତ୍ୟ ର ବାର୍ତ୍ତା ହେଲା। ଆମେ ସମସ୍ତେ କଣ କହୁଛୁ? କଳିଯୁଗ ସରିଯିବ। ଆମ ଜେଜେ କହୁଥିଲେ କଳିଯୁଗ ସରିବ, ଆମେ ଶୁଣୁଥିଲେ। ବାପା କହୁଥିଲେ କଳିଯୁଗ ସରିବ, ଆମେ ଶୁଣୁଥିଲେ। ଆମେ ବି କହୁଛେ କଳିଯୁଗ ସରିବ। ଆମ ଛୁଆ ବି ଶିଖି ଶୁଣିଲେଣି, ସେ କହୁଛନ୍ତି କଳିଯୁଗ ସରିବ। ଜେଜ କହୁଥିଲେ କିନ୍ତୁ ଦେଖିନଥିବେ। ବାପା କହୁଥିଲେ କିନ୍ତୁ ସେ ଶୁଣିକି କହୁଥିଲେ, ଦେଖିନଥିଲେ। ଆମେ ସବୁ କଣ କହୁଛେ? ବର୍ତ୍ତମାନ ଦେଖୁଛେ। କଳିର ବର୍ତ୍ତମାନ ବାତାବରଣ ଯେପରି ହେଲାଣି, ଆମେ ସବୁ କଣ କରୁଛେ? ସବୁ ଅନୁଭବ କରୁଛେ, ଅନୁତାପ କରୁଛେ, ଅନୁଚିନ୍ତନ କରୁଛେ, କିନ୍ତୁ ବଳ ପାଉନେ। ବର୍ତ୍ତମାନ ତମେ ଯଦି ସତ କହିବ, ସଭାରେ କଣ ହବ? ମାଡ଼ ଖାଇବ ନା। ବର୍ତ୍ତମାନ ଜୋର ଯାର ମୂଲକ ତାର। ମିଛୁଆଙ୍କର ସଭାରେ ଡେଗେଇ, ପଇସା ଯିଏ ପାଖେ ତା ପାଖରେ ଥିବ, ମଣିଷ ମାରି ନିର୍ଦ୍ଦୋଷରେ ଖଲାସ ନା ନାଇଁ? ଦୋଷୀ ନିର୍ଦ୍ଦୋଷୀରେ ଯିବେ। ବର୍ତ୍ତମାନ ଦୋଷୀ ମାନେ କଣ ନିର୍ଦ୍ଦୋଷୀରେ ଯାଉଛନ୍ତି। ଯଦି ମନୁକ ଶାସନ ପଦ୍ଧତି ଯାହା ଥାନ୍ତା, ଏମିତି ହେଇ ନଥାନ୍ତା। ମନୁକ ଶାସନ ପଦ୍ଧତି ତମେ ଯଦି ଦେଖିବ, ବହୁ କଷ୍ଟସାଧ୍ୟ ହେଲେ ମଧ୍ୟ ମନୁକ ନୀତିଟା ହଉଛି ବହୁତ କଷ୍ଟ ଥିଲା, କିନ୍ତୁ ସଂସାରରେ ଶାନ୍ତି ଥିଲା। କିନ୍ତୁ ବର୍ତ୍ତମାନ ତମେ ଦେଖ, ଆଉ ଜଗତରେ ଶାନ୍ତି ନାହିଁ। ବା ପଇସା ପାଇଁକି ପୁଅ ମଧ୍ୟ ବାପାକୁ ମାରିଦଉଛି। ବର୍ତ୍ତମାନ ସମସ୍ତେ ଉଗ୍ରମୁଖା ହେଇଗଲେ, ଆଉ ନତମସ୍ତକ କେହି ହବାର ନାହାନ୍ତି କି କେହି କାହା କଥା ଶୁଣିବାର ନାହାନ୍ତି। କାରଣ କଣ? ବିନାଶ କାଳେ ବିପରୀତ। ମହାପୁରୁଷଙ୍କ ଭାଷାରେ, ଆପଣା ହାତରେ ଯିବାକୁ ଥିଲେ ପ୍ରତିବାଦ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନରେ। ବର୍ତ୍ତମାନ ବିବେକୀ ଲୋକ ସେ ସଦା ସର୍ବଦା ନତମସ୍ତକ। ଯେଉଁମାନେ ଅବିବେକୀ ଲୋକ, ସେ କେରାଣ୍ଡି ମାଛ, ସବୁବେଳେ ଫଟୋ ଫଟୋ। କିନ୍ତୁ ମହାପୁରୁଷ ପଞ୍ଚସଖାଙ୍କ ପରେ ଏ ଉତ୍କଳ ଭୂଖଣ୍ଡରେ ଅନେକ ସିଦ୍ଧ ସାଧୁମାନଙ୍କ ଆବିର୍ଭୂତ ହେଇଥିଲା। ତନ୍ମଧ୍ୟରୁ ଥିଲେ ସନ୍ଥ ଭୀମ ଭୋଇ ଅନ୍ୟତମ। ପଞ୍ଚସଖା ମାନେ ଭବିଷ୍ୟତ ମାଳିକା କହିଛନ୍ତି, ତାଙ୍କ ଅନ୍ତେ ଅନେକ ସିଦ୍ଧ ପୁରୁଷ ମଧ୍ୟ ଭବିଷ୍ୟତ ମାଳିକା କଣ କରିଛନ୍ତି? ସଂସାରରେ ପରିପ୍ରକାଶ କରିଛନ୍ତି। ସେ ସିଦ୍ଧ ମହାପୁରୁଷଙ୍କ ଭିତରୁ ଭୀମ ଭୋଇ ମଧ୍ୟ, ସିଏ ମଧ୍ୟ ମାଳିକା କିଛି ଲେଖିଥିଲେ ବା ଭବିଷ୍ୟତବାଣୀ ସଂସାରକୁ ଦେଇଥିଲେ, ଜଗତକୁ ଶିକ୍ଷା ଦେଇଥିଲେ। ହେ ଜଗତବାସୀ, ତୁମେମାନେ ଆଗକୁ ଅନେକ ଅନେକ ବିପଦ ଅଛି, ଯଦି ତରିବାକୁ ଅଛି ତାହେଲେ ସାବଧାନ ହେଇକି ରୁହ। ଯଦି ତରିବାକୁ ନାହିଁ ତାହେଲେ ଉଗ୍ର ହୁଅ, ଯିବ କୁଆଡ଼େ? ତଳକୁ। କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ। ତେଣୁ ଯିଏ ଯାହା କରିବ ସିଏ ତାର। ଆଉ ଗୋଟେ ମନେ ରଖିଥାଅ, ଅନେକ ବ୍ୟକ୍ତି ମଧ୍ୟ ଆମକୁ କୋଶ୍ଚିନ୍ କରନ୍ତି, ମରିଗଲେ ତ ସରିଗଲା, ଆଉ କାହିଁକି ମାସାନ୍ତ ଅମାବାସ୍ୟା ଆମେ ବାହାରିବୁ? ଏ ଆମ କାଶୀ କହିଲା ପରି ନା ନାଇଁ? କିନ୍ତୁ ବାସ୍ତବ ମତରେ ମରିଗଲେ କଣ ହୁଏ ସେ ଜାଣନ୍ତି। ମନୁଷ୍ୟ ଯିଏ ଚୋରି କରୁଛି ସେ ବି ମରିବ, ଯିଏ ଠାକୁରଙ୍କୁ ଡାକୁଛନ୍ତି ସେ ବି ଦିନେ ମରିବ ନା ନାଇଁ? ଯିଏ ମଣିଷ ମାରୁଛି ସେ ବି ଦିନେ ମରିବ। ତାହେଲେ ଠାକୁରଙ୍କୁ କାହିଁ ଡାକିବା? ଗୋଟେ ଆତ୍ମା ପୁରୁଷ ଅଛି, ପ୍ରତ୍ୟେକ ଶରୀରରେ ଗୋଟେ ଆତ୍ମା ପୁରୁଷ ଅଛି। 56 କୋଟି ଜୀବଜନ୍ତୁଙ୍କ ଦେହରେ ଆତ୍ମା ପୁରୁଷ ଅଛି। ଏ ଆତ୍ମା ପୁରୁଷର ମୁକ୍ତି ପାଇଁ ମନୁଷ୍ୟ କଣ କରେ? ଭଗବାନ ଚିନ୍ତନ ହୁଏ, ପ୍ରଭୁଙ୍କ ଶରଣାପନ୍ନ ହୁଏ। ଯେ ବତ ଜନ୍ମ ତା ବତ ମରଣ। ଜନ୍ମ ହେଇଛେ ମାନେ ନିଶ୍ଚିନ୍ତ ମୃତ୍ୟୁଟା, କିନ୍ତୁ ମୃତ୍ୟୁ ଆମ କାହା ପାଖରେ ନାହିଁ। ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣେ ସେଣିକି ଯାଏ। ଆମେ କହୁଛେ ସବୁ ଆମର, କିନ୍ତୁ ମୃତ୍ୟୁଟା ଆମର ନୁହଁ, ମୃତ୍ୟୁଟା ହଉଛି ତା ହାତରେ। କଳିଯୁଗ ଲୋକ ସମସ୍ତିକି ଆଖି ଦେଖାନ୍ତି, କିନ୍ତୁ ଜଣକୁ ଭୟ କରନ୍ତି, କାହାକୁ? ମୃତ୍ୟୁକୁ। କିନ୍ତୁ ମୃତ୍ୟୁ କେମିତି ଜିଣିବା ସେଇଟାକୁ କେହି ଚିନ୍ତା କରନ୍ତି ନାହିଁ। ମୃତ୍ୟୁକୁ ଜିଣିବା ପାଇଁ କେବଳ ଗୁରୁ ପରମ୍ପରା ହିଁ ବିଦ୍ୟମାନ। ବୁଝି ହଉଛି? ମୃତ୍ୟୁ ଆସିବା ଆଗରୁ ସେ ତାଙ୍କର ଯୋଗ ବଳରେ ଦେହ ଛାଡ଼ି ଦଉଥିଲେ, ଯେମିତି ଯମଦଣ୍ଡ ନ ଲାଗେ। ଆଉ ଆତ୍ମାର କଣ କଷ୍ଟ, ଯୋଉ ଲୋକ କୁହନ୍ତି ମରିଗଲେ ସରିଗଲା, ଆମ ମତରେ ତାଠୁ ବୋକାମି କେହି ନାହାନ୍ତି। ମଣିଷ ମରିଗଲେ ସେ ଆତ୍ମା ପୁରୁଷ କଣ ଭୋଗେ, ଯିଏ ଅନୁତାପ କରିଥିବ ସେ ଜାଣିଛି। ଗୁରୁ ମାର୍ଗରେ କାହିଁ ଶିଷ୍ୟ ବସେ? କେବଳ ଏତିକି ପାଇଁ। ଆଉ ଯିଏ ଆତ୍ମଦର୍ଶୀ, ଆତ୍ମଜ୍ଞାନୀ ନୁହଁ, ଆତ୍ମଜ୍ଞାନୀ ଯେ ଶାସ୍ତ୍ର ଅଧ୍ୟୟନ କଲା ତାକୁ ଆତ୍ମଜ୍ଞାନୀ ବୋଲି କୁହାଗଲା। ଆତ୍ମା ବିଷୟ ଉପରେ ଯିଏ ଆଲୋଚନା କଲା ତାକୁ ଆତ୍ମଜ୍ଞାନୀ ବୋଲି କୁହାଗଲା। ଆତ୍ମଦର୍ଶୀ ଯିଏ ଆତ୍ମାକୁ, ନିଜ ଆତ୍ମାକୁ ନିଜେ ଦେଖିଛି, ସେ ପ୍ରତ୍ୟେକ ମନୁଷ୍ୟର ଆତ୍ମାକୁ ସେ ଚିହ୍ନିପାରେ, ଯାହା ଫଳରେ ସେ କାହାକୁ କଷ୍ଟ ଦେବାକୁ ଚିନ୍ତା କରେ ନାହିଁ। ବର୍ତ୍ତମାନ ସମୟରେ ବିପରୀତ ହେଇଯାଇଛି। ସେତେବେଳେ ପାପ କରିବାକୁ ଭୟ କରୁଥିଲେ, ବର୍ତ୍ତମାନ ପାପ କରିବାକୁ ଅମୃତ ଲାଗୁଛି, ହଉନାହିଁ ନା? କିନ୍ତୁ ମହାପୁରୁଷ ଯେତେବେଳେ ସନ୍ଥ ଭୀମ ଆସିଲେ, ସେ ତାଙ୍କର ନିର୍ବେଦ ସାଧନାରେ ଖୋଲିକି କହିଲେ, ହେ ଜଗତବାସୀ, ତମେ ଯେତେ ଅନ୍ୟାୟ କରୁଛ କର, ଯେତେ ପାପ କରୁଛ କର, କିନ୍ତୁ କାଳ କଳାଳରେ ସମସ୍ତେ ବିନାଶ ହେବ। କାଳ ପୁରୁଷ ଯେତେବେଳେ ଉଗ୍ର ରୂପ ହବ, ତା କରାଳ ରୂପରେ ତମେ ମାନେ କେହି ତିଷ୍ଠିବ ନାହିଁ। ଆଉ ତମକୁ କହୁଛି ଶୁଣ। ଆଜି ଭୀମ ଭୋଇ ନିର୍ବେଦ ସାଧନାରେ ଶାସ୍ତ୍ରରେ ଜଗତବାସୀ ଗୋଟେ ଶିକ୍ଷା ଦେଇକି ଯାଇଛନ୍ତି। ସମସ୍ତେ ଆତୁର ନ ହୁଅ, ଟିଆ କଣ୍ଟକୁ ଟାକିଥାଅ। ହେ ଜଗତବାସୀଙ୍କ ମଧ୍ୟ ଯୋଉ ଭକ୍ତମାନେ ଅଛନ୍ତି, ହେ ଭକ୍ତମାନେ, ତମେ କେହି ଆତୁର ହୁଅ ନାହିଁ, କେହି ଛାନିଆ ହୁଅ ନାହିଁ, ତମେ ଧୈର୍ଯ୍ୟ ଧର, ଟିଆ କଣ୍ଟକୁ ଟାକିଥାଅ। ଆମେ ଯୋଉଟା କହୁଛେ ଅଙ୍କ ଶୁଦ୍ଧ ଓଡ଼ିଆରେ, ସେ ତାକୁ ଆଦିବାସୀ ଶ୍ରେଣୀର ବ୍ୟକ୍ତି ନଥିଲେ, ସେ ତାକୁ କହିଲେ କଣ୍ଟ ହେଲା। ଟିଆ କଣ୍ଟକୁ ଟାକିଥାଅ, ଟିଆ ବୋଲନ୍ତେ 16 ହେଲେ ତମେ 16କୁ ଟାକିକି ରହିଥାଅ। 16 ଟାକି ରହିଥା କଣ ମାନେ ଭାବାର୍ଥ ଶବ୍ଦ ନା, 16 ପର୍ଯ୍ୟନ୍ତ ଅପେକ୍ଷା କର। 16ରେ କିଛି ହବନି, 16 ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ କଣ ଘଟିବ? 21 ଅଙ୍କରେ ପ୍ରମାଣ, ଏକଳି ଫଟଫଟ ଜାଣ। ବୋଲେ 16 ଅଙ୍କ ଚାଲିଯିବ, ତାହେଲେ 21 ଅଙ୍କ ଆସିବ, ଏ କଳି ହଟପଟ ଜାଣ, ମାନେ ଏ ଗର୍ବ କାହାର ରହିବ ନାହିଁ। କଳିର ଗର୍ବ ନ ରହିଲେ ଦୁଷ୍ଟଙ୍କ ଗର୍ବ ରହିବ କି? କାରଣ ଦୁଷ୍ଟଙ୍କୁ ନେଇ କଳି ନଉ, ତେଣୁ ଏ କଳିର ଗର୍ବ ରହିବ ନାହିଁ। ବିହନ ରହିବେ ଭକତ, ହୋଇବ ସତ୍ୟାଦି ଜଗତ। ମାନେ 21 ଅଙ୍କ ବେଳକୁ ଦୁଷ୍ଟମାନେ ସଂହାର ହେଇ ଯାଇଥିବେ। ବୁଝି ହଉଛି ନା? କେବଳ ରହିଥିବେ କିଏ? ସେ ଭକ୍ତମାନେ ରହିଥିବେ। ସେ ଗୁରୁ ଶିଷ୍ୟ ପଦଗତେ ମୋଚିତ ରହୁ ଅନୁବ୍ରତେ। ମୋ ଗୁରୁ ହଉଛନ୍ତି କିଏ? ସେ ଅଲେଖ ପୁରୁଷ ବା ଅନାଦି ପୁରୁଷ, ତାଙ୍କର ପଦରେ ମୋ ମନ ସଦା ସର୍ବଦା ରହିଥାଉ।
ଶ୍ରୀଗୁରୁ ଚରଣେ ଶରଣ ଭଣେ ପାମର ଭୀମ। କି ସୁନ୍ଦର କଥା କହିଲେ। ହେ ଜଗତବାସୀ, ହେ ଭକ୍ତ ବୃନ୍ଦ, ତମେ ଗୁରୁଙ୍କ ଚରଣେ ମାନେ ପ୍ରଭୁଙ୍କ ଚରଣେ ସଦା ସର୍ବଦା କଣ ହୁଅ? ଶରଣ ପଶ। ଧୈର୍ଯ୍ୟ ହରା ହୁଅ ନା, ସମୟକୁ ଅପେକ୍ଷା କର। 16 ଅଙ୍କ ହଉ, ତାପରେ କଣ ହବ ଯାହାକି ମୁହଁରେ କହିହବ ନାହିଁ। ଆଉ 21 ଅଙ୍କ ବେଳକୁ ଏ କଳି ହଟପଟ ହବ। ଯୋଉମାନେ ବଞ୍ଚିକି ରହିବେ, କୋଉମାନେ ଯୋଉ ଭକ୍ତମାନେ ବଞ୍ଚିକି ରହିବେ, ସେମାନେ ବିହନ ହେଇକି ରହିବେ ଏବଂ ଜଗତ ସତ୍ୟର ବାତାବରଣ ପରିପ୍ରକାଶ ହେବ ବୋଲି ସନ୍ଥ ଭୀମ ଭୋଇ ନିର୍ବେଦ ସାଧନାରେ ଆମମାନଙ୍କୁ ଚେତନା ଦେଇଛନ୍ତି। ତେଣୁ ଯିଏ ଯାହା କରିବ ସିଏ ତା ପାଇବ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା ହରି।